वृंदावन हरि लाल की, श्री जगन्नाथ महाप्रभु की, सदगुरुदेव भगवान की, श्रीमद् भगवद गीता मैया की। गोविंद हरे गोपाल हरे, गोविंद हरे गोपाल
हरे।
बजा बजा।
गोविंद हरे गोपाल हरे।
जय जय प्रभु दीन दयाल हरे, जय
जय प्रभु दीन दयाल हरे।
गोविंद हरे गोपाल हरे,
गोविंद हरे गोपाल हरे।
गोविंद हरे गोपाल हरे,
गोविंद हरे गोपाल हरे।
जय जय प्रभु दीन दयाल हरे,
जय जय प्रभु दीन दयाल हरे।
जय जय प्रभु दीन दयाल हरे,
जय जय प्रभु दीन दयाल हरे।
नमस्तस्मै भगवते कृष्णाय कुण्ठमेधसे। राधाधरसुधा सिन्धौ नमो नित्यविहारिणे। राधां कृष्णस्वरूपां वै कृष्णं राधास्वरूपिणम्। कलात्मानं निकुञ्जस्थं गुरुरूपं सदा भजे। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। प्रपन्नपारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। श्री भक्तवाञ्छा कल्पतरु भक्तवत्सल शरणागतवत्सल सपरिवार महाप्रभु श्री जगन्नाथ देवଙ୍କ ଶ୍ରୀ ଚରଣାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି, ସମସ୍ତ ସନ୍ତ ମହାପୁରୁଷଙ୍କ ଶ୍ରୀ ଚରଣ ବନ୍ଦନା କରି, ସମସ୍ତ ଗୁରୁଜନଙ୍କ ପାଦାଭିବନ୍ଦନା କରି, ମଞ୍ଚାସୀନ ସମସ୍ତ ସନ୍ତ ମହାପୁରୁଷଙ୍କୁ ଦଣ୍ଡବତ ପ୍ରଣାମ କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ପ୍ରାୟଃ ସମସ୍ତଙ୍କ ମୁଖରୁ ଶୁଣିବାକୁ ମିଳୁଛି କି ମହାରାଜ, ମନ ଭରୁନି, ଭଲ ଲାଗୁଛି କିନ୍ତୁ ମନ ତୃପ୍ତ ହେଉନି।
ଏକଥା କେବଳ ଆପଣଙ୍କର ଅଭିଯୋଗ ନୁହେଁ, ଯେତେ ବଡ଼ ବଡ଼ ମହାପୁରୁଷ, ତତ୍ତ୍ୱଜ୍ଞ ମହାପୁରୁଷ ଭକ୍ତ ହେଇଯାଇଛନ୍ତି, ସମସ୍ତେ ସେଇ କଥା ଭଗବାନଙ୍କୁ କହନ୍ତି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ। ତାର ଅର୍ଥ କ'ଣ? ଯେତେ ଦେଖିଲେ ତୋ ରୂପ ନେତ୍ର ନ ପୁରଇ, ଯେତେ ଦେ ଶୁଣିଲେ ତୋ କଥା କର୍ଣ୍ଣ ନ ଭରଇ। ପ୍ରବକ୍ତାମାନଙ୍କୁ ସବୁଠୁ ଗୋଟେ ବଡ଼ ସମସ୍ୟା ହେଲା, ଯେଉଁମାନେ ଜାଣିଛନ୍ତି ତାଙ୍କ ଦୁଃଖ ସେମାନେ ଏକା ଜାଣିଛନ୍ତି। ବିଷୟ ବହୁତ ବଢ଼ିଆ ହେଇଥିବ, ମାଲ ସାମ୍ନାରେ ଥୁଆ ହେଇଥିବ, କିନ୍ତୁ ଖାଇଲା ବେଳକୁ ତାଲା ଲଗେଇ ଦିଆଯିବ, ଖାଇପାରିବନି। ସବୁଠୁ ଗୋଟେ ଦୁଃଖର କଥା। ବିଷୟ ବହୁତ ବଢ଼ିଆ, କିନ୍ତୁ ସମୟ ଆମ ପାଖରେ କେତେ? ଆଉ କେତେ ସମୟ ଅଛି? 40 ମିନିଟ୍ ସମୟ। ଆଉ ବିଷୟ କ'ଣ ଦିଆହେଇଛି କହିବାକୁ? ପୁରା ଗୀତା। ଆମ ଦୁଃଖ ବୁଝିପାରୁଛନ୍ତି ନା ମା ମାନେ, ଭାଇମାନେ? ହରିହଲ ହୁଳହୁଳିଟା ଦିଅ। ଆଜି ଗୀତା ଏଇଠି ବନ୍ଦ ହେବେ, ଏଇଠି ବନ୍ଦ ହେବେ ମାନେ ଆଜି ବିରାମ ଦେବାକୁ ପଡ଼ିବ ବୋଲି ଆଜ୍ଞା ମିଳୁଛି ସ୍ୱାମୀଜୀଙ୍କର। ଆମେ ଗୋଟିଏ ଯୋଗ ଉପରେ ଚର୍ଚ୍ଚା କରିଥିଲେ, ଯାହାକି କର୍ମଯୋଗ। ସିଏ ବି ବିଶାଳ ଚର୍ଚ୍ଚା କରାଯାଇପାରେନି। ମହାରାଜୀ, ଯେତେବେଳେ ମହାଭାରତ ଲିଖନ କାର୍ଯ୍ୟ ହେଲା, ଶ୍ରୀ ବେଦବ୍ୟାସ ମହାରାଜ ସ୍ୱୟଂ ନାରାୟଣଙ୍କର ଅବତାର, ସିଏ ଭାବିଲେ ମୋର ଲେଖକ କିଏ ହେବ? ପିତାମହ ବ୍ରହ୍ମାଙ୍କୁ ନିବେଦନ କଲେ ମୋର ଲେଖକ କିଏ ହେବ? ଜ୍ଞାନ ହେଲା କି ଶ୍ରୀ ଗଣେଶଜୀ ମହାରାଜ ହେବେ ଲେଖକ। କିଏ? ଗଣେଶଜୀ ମହାରାଜ। ବିଦ୍ୟାବତାମ ବରିଷ୍ଠ ଗଣେଶ ତ କ'ଣ କହିବା ତାଙ୍କ କଥା। ଗଣେଶଙ୍କୁ ଆବାହନ କରାଗଲା। ଗଣେଶ ଦେବ ଆସିକି ପହଞ୍ଚିଲେ, ଆସନରେ ବିରାଜମାନ ହେଲେ, ଲେଖନୀ ବି ଧରିଲେ। ଗଣେଶ ଗୋଟିଏ ସର୍ତ୍ତ ରଖିଲେ, କହିଲେ ଦେଖ ମୁଁ ଲେଖିବି ସତ, କିନ୍ତୁ ମୋ ଲେଖନୀ ଅବ୍ୟାହତ ଚାଲିବ। ଅବ୍ୟାହତ ମାନେ ଆଉ ମଝିରେ ବନ୍ଦ ହେବାର ନାହିଁ। ଯଦି ଥରେ ବନ୍ଦ ହେଇଗଲା ମୁଁ ସେଠି ଲେଖନୀକି ଛାଡ଼ିଦେବି, ଆଉ ଲେଖିବିନି। ଅବ୍ୟାହତ ମାଲ ଥିଲେ ସିନା ଦେବେ, କିନ୍ତୁ ମହାରାଜ ଯାହାଙ୍କ ଉପରେ ଏଇ ସର୍ତ୍ତ ଲାଗୁ କରୁଛନ୍ତି ସିଏ କ'ଣ ସାମାନ୍ୟ କି? ସେ ସ୍ୱୟଂ ନାରାୟଣ ହିଁ ବ୍ୟାସ ରୂପରେ ପ୍ରକଟ ହେଇଛନ୍ତି। ବ୍ୟାସମ ନାରାୟଣମ ବନ୍ଦେ। ତ ବ୍ୟାସଦେବ କହିଲେ ଠିକ ଅଛି, ତମର ଗୋଟିଏ ସର୍ତ୍ତକୁ ମୋର ବି ଗୋଟିଏ ସର୍ତ୍ତ। କ'ଣ ଆପଣଙ୍କର ସର୍ତ୍ତ? କହିଲେ ମୋର ଏତିକି ସର୍ତ୍ତ ଯେ ତମେ ନ ବୁଝିକି କିଛି ଲେଖିବନି। ଗଣେଶଜୀ ମହାରାଜ କହିଲେ କି ମୋ ଲେଖନୀ ବନ୍ଦ ହେବା କଥା ନୁହଁ। ବ୍ୟାସ ମହାରାଜ ସର୍ତ୍ତ ରଖିଲେ ନ ବୁଝିକି କିଛି ଲେଖିବନି। ଦୁଇ ଜଣ ଯାକର ସର୍ତ୍ତ ରହିଲା। ଲେଖନ କାର୍ଯ୍ୟ ଆରମ୍ଭ ହେଲା। ଗଣେଶଜୀ ମହାରାଜ ବ୍ୟାସଙ୍କ ତୁଣ୍ଡରୁ ନ ବାହାରୁଣୁ ଲେଖା ସରିଥାଏ, ଆଗକୁ କ'ଣ ଲେଖିବି? ତ ବ୍ୟାସ ମହାରାଜ କ'ଣ କରନ୍ତି, ମଝିରେ ମଝିରେ ଗୋଟେ ଗୋଟେ କୂଟ ଶ୍ଲୋକ ଛାଡ଼ି ଦିଅନ୍ତି। ଗ୍ରନ୍ଥମ ଗ୍ରନ୍ଥିମ ତଥା ଚକ୍ରେ, ଯେମିତି ଗଣ୍ଠି ଉପରେ ଗଣ୍ଠି ପକେଇ ଦିଆଯାଏ, ସେମିତି ଗୋଟିଏ ଗୋଟିଏ କୂଟ ଶ୍ଲୋକ ଛାଡ଼ି ଦିଅନ୍ତି। ଗଣେଶଜୀ ମହାରାଜଙ୍କୁ ଭାବିବାକୁ ପଡ଼େ, ଲେଖନୀକି ଦେଇକି ଭାବନ୍ତି ମୁଣ୍ଡରେ ଶୁଣ୍ଢରେ କି କ'ଣ ଆର ଅର୍ଥ। ବ୍ୟାସଦେବ କହିଛନ୍ତି ନ ବୁଝିକି କିଛି ଲେଖିବନି, ଯାହା ଲେଖିବ ବୁଝି ବୁଝି ଲେଖିବ। ଗ୍ରନ୍ଥ ଗ୍ରନ୍ଥିମ ତଥା ଚକ୍ରେ, ଗଣ୍ଠି ଉପରେ ପୁଣି ଗଣ୍ଠିଟିଏ ପକାଇ ଦିଅନ୍ତି ବେଦବ୍ୟାସ। ମହାଭାରତରେ ଏମିତି ପାଖାପାଖି 800 ଶ୍ଲୋକ କୂଟ ଶ୍ଲୋକ ଅଛନ୍ତି, ଆଉ ଶ୍ରୀମଦ୍ ଭାଗବତରେ 7-8ଟି ଶ୍ଲୋକ କୂଟ ଶ୍ଲୋକ ଅଛନ୍ତି। ଗୀତାରେ ଆମର ଯେଉଁ ଆମେ ଶ୍ରୀମଦ୍ ଭଗବତ ଗୀତା 700 ଶ୍ଲୋକରେ ପଢ଼ୁଛେ, ସେଥିରେ 7-8ଟି କୂଟ ଶ୍ଲୋକ ଅଛନ୍ତି। କୂଟ ଶ୍ଲୋକ ମାନେ ଆପଣମାନେ ବୁଝିପାରିବେନି ଏମିତି ତାର ଅର୍ଥ କ'ଣ ସହଜରେ, କିନ୍ତୁ ସନ୍ତ ଗୁରୁଙ୍କର କୃପାରୁ ଅତି ସହଜ ହେଇଯାଏ। ବହୁତ କଠିନ ଜିନିଷ ଅତି ସହଜ ଆମ ପାଇଁ ହେଇଯାଏ। ତିନି ଯୋଗ କଥାକୁ ଏବେ ଆମେମାନେ ସଂକ୍ଷେପରେ ବିବେଚନା କରିବା। କେତେ ସମୟ ଯାଏଁ ମହାରାଜ ରହିବ? ସମୟ କେତେ ଯାଏଁ ରଖିବା? ମୁଁ ସେହି ହିସାବରେ ତାଳ ଛିଡ଼େଇବି ନା। 10:35 ପର୍ଯ୍ୟନ୍ତ। ଆମ ସମ୍ମୁଖରେ ତିନୋଟି ଜିନିଷ ଆମେ ଦେଖିବାକୁ ପାଉଛେ। କ'ଣ କ'ଣ? ଗୋଟିଏ ହେଉଛି ସଂସାର। ସଂସାର ସହିତ ଏଇ ଶରୀର ବି ଯୋଡ଼ା ହେଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତାର ଅର୍ଥ ଆମ ଶରୀର ସହିତ ସଂସାରକୁ ଆମେ ଦେଖୁଛେ, ନିଜର ଆଖି ଦ୍ୱାରା ଦେଖୁଛେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରୁଛେ। ଇଏ ଗୋଟିଏ ଜିନିଷ ସମସ୍ତଙ୍କୁ ଜ୍ଞାନ ହେଉଛି। ଦ୍ୱିତୀୟ ଜିନିଷଟି ଜ୍ଞାନ ହେଉଛି ଯେ ଆମେ ନିଜର ସତ୍ତାକୁ ଅନୁଭବ କରୁଛେ, ମୁଁ ଅଛି ବୋଲି। ଏକଥା ସମସ୍ତେ ଅନୁଭବ କରୁଛନ୍ତି, ଏକଦମ ସରଳ କଥା। ଏମିତି କେହି କେତେବେଳେ ଅନୁଭବ କରୁନାହାନ୍ତି ମୁଁ 2-3 ଘଣ୍ଟା ପାଇଁ ରହୁନି ବୋଲି ଅନୁଭବ କିଏ କରୁଛି କି? 24 ଘଣ୍ଟା ଭିତରୁ ମୁଁ 3 ଘଣ୍ଟା ରହୁନି, ଏମିତି କିଏ ଅନୁଭବ କରୁଛି? କେହି ନାହିଁ। ସମସ୍ତେ ନିଜର ଅସ୍ତିତ୍ୱକୁ ଅନୁଭବ କରୁଛନ୍ତି, ସଂସାରକୁ ଦେଖୁଛନ୍ତି, ନିଜର ଅସ୍ତିତ୍ୱକୁ ଅନୁଭବ କରୁଛନ୍ତି। ଆଉ ଏ କଥା ବି ଅନୁଭବ କରୁଛନ୍ତି କି ଏଇ ସଂସାରକୁ କୌଣସି ସାମାନ୍ୟ ବ୍ୟକ୍ତିବିଶେଷ ନିର୍ମାଣ କରିପାରିବନି। ଏଇ ସଂସାରର ନିର୍ମାତା କିଏ ନିଶ୍ଚିତ ରୂପରେ ଅଛି। ତିନୋଟି ଜିନିଷ, ଜଗତ, ଜୀବ ଆଉ ପରମାତ୍ମା। ଜୀବ କିଏ? ଆମେମାନେ ନିଜର ଯେଉଁ ଅସ୍ତିତ୍ୱକୁ ଅନୁଭବ କରୁଛେ, ସିଏ ଯେତେବେଳେ ସଂସାର ସାଙ୍ଗରେ ମିଶି ଯାଇଛି ତାକୁ ହିଁ ଜୀବ କୁହାଯାଇଛି। ଅତ୍ୟନ୍ତ ସରଳ ଭାଷାରେ କହୁଛି। ପରମାତ୍ମାଙ୍କର ଅଂଶ, ସନାତନ ଅଂଶ ଯେତେବେଳେ ବିଷୟ ସାଙ୍ଗରେ ମିଳିତ ହେଇଯାଏ, ସେଇ ସମୟରେ ତା ନାଁ ହୁଏ ଜୀବ। ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ହରସ ବିଷାଦ ଜ୍ଞାନ ଅଜ୍ଞାନା ଜୀବ ଧର୍ମ ଅହମିତି ଅଭିମାନା। ହର୍ଷ ହେଉଛି, ବିଷାଦ ହେଉଛି, ଜ୍ଞାନ ଅଜ୍ଞାନ ଯାହା ଭିତରେ ରହୁଛି। ଆଉ ଯିଏ ଶରୀରକୁ ମୁଁ ଆଉ ମୋର ବୋଲି ମାନିଛି, ସେ ହେଉଛି ଜୀବ। ତ ଆମ ପାଇଁ ତିନୋଟି ଜିନିଷ ହେଲା ନା, ଗୋଟିଏ ହେଲା ଜଗତ, ଆଉ ଗୋଟିଏ ହେଲା ଜୀବ, ତୃତୀୟ ହେଲେ ପରମାତ୍ମା। ବୁଝିବାରେ କିଛି ଅସୁବିଧା ହେଲା? ଆପଣମାନଙ୍କ ପାଖରୁ କାହିଁ ତ ଗୋଟେ ହେଲେ କେହି ଚିଠି ଦେଇନାହାନ୍ତି କି ମହାରାଜ ଅମୁକ କଥାଟା ବୁଝିପାରିଲୁନି। ତାର ଅର୍ଥ ସବୁ ଆଗୁଆ ବୁଝି ଯାଇଛନ୍ତି ବୋଧେ। ମହାରାଜ ଜଣେ ଶିଷ୍ୟ ଥିଲା, ସେ ଗୁରୁଙ୍କ ପାଖକୁ ଗଲା, କହିଲା ଗୁରୁଦେବ କ'ଣ ଗୋଟେ ଆପଣ ମୋତେ ଶିଷ୍ୟ କରନ୍ତୁ।
ଗୁରୁ କହିଲେ, ଆରେ ଶିଷ୍ୟ କ'ଣ କରିବା, ତୁ ଭଗବାନଙ୍କ ଭକ୍ତି ଭଜନ କର। ନାଇଁ ନାଇଁ ଆଜ୍ଞା, କରିବାକୁ ପଡ଼ିବ ନା। ଆଉ ଗୁରୁ ଭାବିଲେ ଇଏ ଶିଷ୍ୟ ନୁହେଁ, ଗୁରୁ ଆସିକି ପହଞ୍ଚିଲା। ଶିଷ୍ୟ କରିବାକୁ ଯିଏ ଆଦେଶ ଦେଉଛି ସେ ଗୁରୁ ନା। ଆଉ କୌଣସି ପ୍ରକାର ଗୁରୁଦେବ ଭାବିଲେ ଆକୁ କରିବାକୁ ପଡ଼ିବ, ଆକୁ ମାଡ଼ୁଛି, କ'ଣ କରିବା? ତ ତାକୁ ଶିଷ୍ୟ କଲେ। କହିଲେ, ଦକ୍ଷିଣା କିଛି ଦେଲା, ପାଦରେ ପ୍ରଣାମ କଲା। କହିଲେ କି ଆଜ୍ଞା ଆପଣଙ୍କୁ ମୁଁ ଗୁରୁ କଲି, ମୋତେ କିଛି ଶିକ୍ଷା ଦେବାକୁ ପଡ଼ିବ ନା। ଆଉ ହେଲେ ଆଚ୍ଛା କ'ଣ କରିବା, ରାମ ନାମ କର, ରାମ ରାମ ଜପ କର। ନା ନାଇଁ, ସମସ୍ତେ ଜପୁଛନ୍ତି, ସାଧାରଣ କଥା, କ'ଣ ଗୋଟେ ବଡ଼ କଥାଟେ ଦିଅନ୍ତୁ। କହିଲେ ରାମଚରିତ ମାନସ ପାଠ କଲେ ଚଳିବ, ଶିକ୍ଷା ଦେଲେ? ନାଇଁ ନାଇଁ, ରାମଚରିତ ମାନସ ସବୁ ପଢ଼ୁଛି, ହିନ୍ଦୀରେ ଲେଖା ହେଇଛି। ଭାଗବତ? ଆରେ ଭାଗବତ ତ କୃଷ୍ଣ ଚରିତ୍ର, ସେଥିରେ ଅଛି କ'ଣ? ଗୁରୁ ଭାବିଲେ ଧନ୍ୟ ଶିଷ୍ୟ, ରାମଚରିତ ମାନସରେ ବି କିଛି ନାହିଁ, ଭାଗବତରେ ବି କିଛି ନାହିଁ। ଆପଣ ଭାଗବତ ଶୁଣୁଛନ୍ତି, କେତେ ଆନନ୍ଦ ଅଛି। ଗୁରୁ ଭାବିଲେ ଭଲ ଶିଷ୍ୟ ହାବୁଡ଼ରେ ପଡ଼ିଲି। କହିଲେ ଆଚ୍ଛା ଗୀତା ଚଳିବ କି ନାହିଁ? ପ୍ରସ୍ଥାନ ତ୍ରୟୀ ଭିତରେ ଗୀତା ଯାଉଛନ୍ତି। କହିଲେ ହଁ ଟିକେ ଟିକେ ଚଳିବ, ମାନେ ଗୀତାରେ ବେଶୀ ନାହିଁ, ତା କହିବା କଥା ହେଲା ଜ୍ଞାନ ବେଶୀ ନାହିଁ, କିନ୍ତୁ ଚଳିବ। ଗୁରୁ କହିଲେ ଠିକ୍ ଅଛି, ଆଜି ଗୀତାର ମଙ୍ଗଳାଚରଣ କରୁଛେ ଆଉ ମାହାତ୍ମ୍ୟ କରୁଛେ, କାଲିଠୁ ଗୀତା ଗୋଟିଏ ଗୋଟିଏ ଶ୍ଲୋକ ତୋତେ ପଢ଼େଇବି। ମାହାତ୍ମ୍ୟ କଲେ ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ। କହିଲେ ସବୁ ଉପନିଷଦ ଗୁଡ଼ିକ ଗାଈ ହେଲେ, ଦୋଗ୍ଧା ଦୁହୁଁଥିବା ଗୌଡ଼ ହେଲେ ଗୋପାଳ ନନ୍ଦନ, ପାର୍ଥ ହେଲେ ବାଛୁରୀ, ବାକି ଶ୍ରୋତାମାନେ ହେଲେ ଦୁଗ୍ଧଭୋକ୍ତା। ଶିଷ୍ୟକୁ ପଚାରିଲେ ଗୁରୁ କିଛି ବୁଝିଲ କି? କହିଲେ ଆଜ୍ଞା ଆପଣଙ୍କୁ ବୁଝେଇବା ପୂର୍ବରୁ ସବୁ ବୁଝିକି ଅଛି। ତେବେ ଏତେ ପଚାରିଲ କାହିଁକି? ପଚାରିଲି ଶିଷ୍ୟ ବୋଲି ପଚାରିଲି ନା, ଆଉ ବୁଝି ଯାଇଛି ମୁଁ ସବୁ, ତଥାପି କ'ଣ ନ ବୁଝିଛ ବୋଲେ ପଚାର। କହିଲେ ନାଇଁ ସେମିତି ନ ବୁଝିବା ଭଳି ତ କିଛି କଥା ନାହିଁ ମୋ ପାଇଁ, ଏତେ କଥାରୁ ଗୋଟିଏ କଥା ନ ବୁଝିପାରିନି ମୁଁ। କହିଲେ କ'ଣ ବୁଝିପାରିନ? କହିଲେ ଆପଣ ଯେଉଁ ଦୋ ଗଧା, ଦୁଇଟି ଗଧା କଥା କହିଲେ, ଗଧା ମାନେ ଗଧ, ମୁଁ ଏତିକି ବୁଝିପାରିଲିନି ସେଇ ଦୁଇଟା ଗଧ କିଏ? ଦୋ ଗଧା, ଦୋ ମାନେ ଦୁଇ, ଗଧା ମାନେ ଗଧ, ସେଇ ଦୁଇଟା ଗଧ କିଏ ମୁଁ ବୁଝିପାରିଲିନି। ଗୁରୁ କହିଲେ ଭଲ ହେଲା। ଶିଷ୍ୟ କହିଲେ ସେଇ ଦୁଇଟା ଗଧ ତୁ ଆଉ ମୁଁ। ପ୍ରଥମ ଗଧ ମୁଁ, ତୋ ଭଳି ବ୍ୟକ୍ତିକି ମୁଁ ବୁଝି ନ ପାରିକି ଶିଷ୍ୟ କଲି, ଆଉ ଦ୍ୱିତୀୟ ଗଧ ତୁ, ବାକି ସବୁ ଗୁରୁ ବୁଝିବା ପୂର୍ବରୁ ବୁଝିକି ଅଛୁ। ତା କହିବାର ଅର୍ଥ ଏକଥା ନୁହଁ କି ଆପଣମାନେ ବୁଝି ନାହାନ୍ତି, ଆପଣମାନେ ତ ବିଜ୍ଞ ପୁରୁଷ, କିନ୍ତୁ କୌଣସି ଜିନିଷ ବୁଝିବା ପରେ ଯଦି ପ୍ରଶ୍ନ ନ ଉଠୁଛି ତାର ଅର୍ଥ ଆପଣମାନେ ବୁଝୁନାହାନ୍ତି ଠିକରେ। ଦୁଇ ଜଣଙ୍କ ମନରେ ପ୍ରଶ୍ନ ଉଠିବନି। କିଏ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକା। ଆମର ଶ୍ରୀମଦ୍ ଭାଗବତରେ ବି ବଡ଼ ସୁନ୍ଦର ଭାବ ଅଛି। ୟସ୍ତୁ ମୂଢ଼ତମୋ ଲୋକେ ୟସ୍ତୁ ବୁଦ୍ଧେ ପରମ ଗତଃ ତାବୁଭୌ ସୁଖମେଧେତେ କ୍ଲିଶ୍ୟନ୍ତି ଅନ୍ତରିତୋ ଜନଃ। ଏଇଟାର ଅନୁବାଦ ହିଁ କରିଛନ୍ତି। କହିବାର ଅର୍ଥ ହେଲା ସମ୍ପୂର୍ଣ୍ଣ ବୁଝିଗଲେ ଆଉ ପ୍ରଶ୍ନ ରହିବନି, ବିଲକୁଲ ନ ବୁଝିଲେ ବି ପ୍ରଶ୍ନ ରହିବନି, ବିଲକୁଲ ନ ବୁଝିଲେ ପ୍ରଶ୍ନ ଉଠିବନି ଆଉ। କିନ୍ତୁ ଆପଣମାନେ ମୋତେ ଲାଗୁଛି ସବୁ ବୁଝିକି ଅଛନ୍ତି, ଆମେ ଖାଲି ଆସିଛୁ ନିଜର ସମୟ ପୂର୍ଣ୍ଣ କରିବା ପାଇଁ। ତଥାପି ମନ ଦେଇ ଶୁଣିବେ, ଏ ତ ହସ ଖୁସି କଥା ହେଇଗଲା। ଦେଖ, ଶ୍ରୋତା ଭକ୍ତାଙ୍କ ଭିତରେ ଟିକେ ମେଳ ମିଳାପ ନହେଲେ ଆନନ୍ଦ ଲାଗିବନି। ମୁଁ ଆସି କହିଦେଇକି ପଳେଇଲି, ଆପଣ ଆପଣଙ୍କ ଘରେ, ମୁଁ ମୋ ଘରେ ହେଲେ ଚଳିବନି, ମେଳଟା ହେବା ଦରକାର। ବୋଲ ଆନନ୍ଦ ଏକବାର ହରି ବୋଲ। ଜଗତ, ଜୀବ, ପରମାତ୍ମା ତିନୋଟି ଜିନିଷକୁ ଆମେମାନେ ଅନୁଭବ କରୁଛେ। ଜୀବ ଯିଏ, ଜୀବମାନେ ଆମେମାନେ ସମସ୍ତେ ପରମାତ୍ମାଙ୍କର ଅଂଶ ହେଇ ମଧ୍ୟ ସେ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେଉନି, ଯାହା ସାଥିରେ ତାର ସମ୍ବନ୍ଧ ପୂର୍ବରୁ ନଥିଲା, ଏବେ ନାହିଁ, ଆଉ ଭବିଷ୍ୟତରେ ବି ରହିବ ନାହିଁ, ସେ ତା ପ୍ରତି ଆକର୍ଷିତ ହେଉଛି। ସ୍ୱାମୀଜୀ ମହାରାଜ ଏବେ ଯେଉଁ କଥା କହିଲେ, ପୂର୍ବରୁ ଅଭାବ ଥିଲା, ଏବେ ଅଭାବ କଥା କହୁଥିଲେ ନା, ପୂର୍ବରୁ ଅଭାବ ଥିଲା, ଏବେ ବି ଅଭାବ ଅଛି, ପରେ ବି ଅଭାବ ହେଇଯିବ। ତ ପୂର୍ବ କାଳ ତିନି ପ୍ରକାର ହେଲା। ପୂର୍ବ ମାନେ ଅତୀତ କାଳ, ଏବେ ମାନେ ବର୍ତ୍ତମାନ କାଳ, ଆଉ ପରେ ମାନେ ଭବିଷ୍ୟତ କାଳ। ପୂର୍ବରୁ ନଥିଲା, ଏବେ ନାହିଁ, ଆଉ ଭବିଷ୍ୟତରେ ରହିବ ନାହିଁ। କାଳ ତିନୋଟି ହେଲା, କିନ୍ତୁ ଅଭାବ ତ ଗୋଟିଏ ହେଲା ନା। ବୁଝିପାରିଲେ? ଶୁଭୁଛି ପଛକୁ? ହଁ, ଆପଣ ଶୁଣିବାକୁ ଚାହୁଁଛନ୍ତି ସେଇଥିପାଇଁ ଶୁଭୁଛି। ଆଉ ପୂର୍ବରୁ ନଥିଲା, ଶ୍ରୀ ରାଧେ। ହଁ, ପୂର୍ବରୁ ଅଭାବ ଥିଲା, ବର୍ତ୍ତମାନ ଅଭାବ ଅଛି, ଭବିଷ୍ୟତରେ ଅଭାବ ରହିବ। ତ ତ୍ରିକାଳରେ ଅଭାବ ହିଁ ସତ୍ୟ ହେଲା ନା ନାଇଁ? ଯୋଉ ଜିନିଷର ଅଭାବ ଅଛି, ଆମର ଆକର୍ଷଣ ସେଇଥି ପ୍ରତି ହେଉଛି। ଏଇଟା ହେଉଛି ଆମ ଜୀବନର ସମସ୍ୟା। ଯିଏ ଆମ ସାଙ୍ଗରେ ରହିବ ନାହିଁ, ଆମେ ତାକୁ ନିଜର ବୋଲି ଭାବିଛେ। ଇଏ ହେଉଛି ଆମ ଜୀବନର ସମସ୍ୟା। ଯାହା ଆମ ସାଙ୍ଗରେ ରହିବ ନାହିଁ, ତାକୁ ଆମେ ରଖିବାକୁ ଚାହୁଁଛେ ସବୁଦିନ ପାଇଁ, ଆମ ଜୀବନର ଗୋଟେ ସମସ୍ୟା। ବୁଝିପାରିଲେ? ଆଚ୍ଛା, ଆମେ ଯଦି କାହାକୁ ଶାଶ୍ୱତ ନିଜ ଜୀବନରେ ରଖିବାକୁ ଚାହୁଁଛେ, ତାର ଅର୍ଥ ଆମେ ହେଉଛେ ଶାଶ୍ୱତ। ଆଉ ଆମର କିଏ ଶାଶ୍ୱତ ନିଜର ବୋଲି ଅଛନ୍ତି, ଯିଏ ସବୁଦିନ ପାଇଁ ରହିବେ। ଆପଣ କେମିତି ଶାଶ୍ୱତ ବୋଲି ଅନୁଭବ କରିବେ? ବଡ଼ ଛୋଟ ଉଦାହରଣଟିରୁ ବୁଝାଉଛି। କାଲି ଆପଣ ଯିଏ ଥିଲେ ଆଜି ସେଇ ଅଛନ୍ତି କି ନାହିଁ, କି ବଦଳି ଗଲେଣି? କ'ଣ ବଦଳିଲେଣି କି ଅଛନ୍ତି? ଗୋଟେ ସ୍ୱରରେ କହ ଠିକ କରିକି। ମହାରାଜୀ କହୁଛନ୍ତି ବଦଳି ଗଲୁଣି, ଆପଣମାନେ କ'ଣ କହୁଛନ୍ତି? ମୁଁ କହୁଛନ୍ତି ବଦଳି ନାହାନ୍ତି। ଦିଟା ଯାକ କଥା ଠିକ, ବଦଳି ଗଲେଣି ବି ଆଉ ବଦଳି ନାହାନ୍ତି ବି। କୋଉ ଦୃଷ୍ଟିରୁ? ଶରୀର ଦୃଷ୍ଟିରୁ ବଦଳି ଗଲେଣି, କିନ୍ତୁ ଭଗବାନଙ୍କର ଅଂଶ ଦୃଷ୍ଟିରୁ ବଦଳି ନାହାନ୍ତି। ପିଲାଦିନେ ଆପଣମାନେ ସ୍କୁଲରେ ପଢ଼ୁଥିବେ, 20 ବର୍ଷ ପରେ ଦୁଇ ମିତ୍ର ଯାଇକି କେଉଁଠି ମିଶିଗଲେ, ଜଣେ ଅନ୍ୟ ଜଣକୁ ଚିହ୍ନି ପାରୁନି, କହୁଛି କି ଦୋଦ ଦୋଦ ଚିହ୍ନା ହେଉଛି, ତାପରେ କହୁଛି ଆଚ୍ଛା ଆଚ୍ଛା ଆମେ ସ୍କୁଲରେ ପଢ଼ୁଥିଲେ, ତୁ ସେଇ କି? ତାର ଅର୍ଥ କ'ଣ? ଚିହ୍ନି ପାରୁନାହାନ୍ତିର ଅର୍ଥ ଶରୀର ବଦଳିଗଲାଣି। ଆଉ ସ୍କୁଲରେ ପଢ଼ୁଥିଲେ ତୁ ସେଇ କି ଅର୍ଥ ସିଏ ନିଜର ଜୀବ ଆଡ଼କୁ ଇଙ୍ଗିତ କରୁଛି ଯେ ମୁଁ ତ ବଦଳିନି, ତୁ ତ ବଦଳିନୁ, କିନ୍ତୁ ତୋର ଶରୀର ବଦଳି ଯାଇଛି। ବୁଝିହେଲା? ବହୁଦିନ ପରେ କାହାକୁ ଦେଖିଲେ ଆମେ ଚିହ୍ନି ପାରୁନେ, ତାର ଅର୍ଥ ଶରୀର ବଦଳି ଯାଇଛି। ଯେମିତି 2 ଦିନ ପୂର୍ବରୁ ଯିଏ ଆମେ ଥିଲେ ଏବେ ବି ସେଇ ଅଛେ, ସେମିତି 2 ବର୍ଷ ପୂର୍ବରୁ ଯିଏ ଥିଲେ ଏବେ ବି ସେଇ ଅଛି, 20 ବର୍ଷ ପୂର୍ବରୁ ଯିଏ ଥିଲେ ଏବେ ବି ସେଇ ରହିଛେ, ଆଉ ଏଇ ଜନ୍ମ ପୂର୍ବରୁ ଯିଏ ଥିଲେ ଏବେ ବି ସେଇ ରହିଛେ। ଶରୀର ମିଳିଛି ଆଉ ଶରୀର ବଦଳିଯିବ। ଆମମାନଙ୍କର ସମସ୍ୟା ହେଉଛି ଯେଉଁ ଶରୀର ବଦଳି ଯାଉଛି, ଯେଉଁ ସଂସାରର ପରିବର୍ତ୍ତନ ପ୍ରତିକ୍ଷଣରେ ହେଉଛି, ସେଇ ସଂସାରକୁ ଅପରିବର୍ତ୍ତନଶୀଳ ଜୀବ ନିଜର ବୋଲି ଭାବୁଛି। ଆଉ ଯେଉଁ ପରମାତ୍ମା କେତେବେଳେ ବଦଳି ନାହାନ୍ତି, ବଦଳି ନଥିଲେ ଅଥବା ବଦଳିବେ ନାହିଁ, ତାଙ୍କ ସହିତ ତାର ପରିଚୟଟା ହେଇପାରୁ। ଏବେ ସଂକ୍ଷେପରେ ଦେଖନ୍ତୁ, ଆମମାନଙ୍କୁ ଏଇ ତିନୋଟି ଯୋଗ ମାର୍ଗରେ ସେଇ ଜିନିଷ କୁହାଯାଉଛି, ତମ ସାଙ୍ଗରେ ଯିଏ ସଦାବେଳେ ଥିଲେ, ଅଛନ୍ତି ଆଉ ରହିବେ, ତାଙ୍କ ସାଥିରେ ତମେ କେମିତି ନିତ୍ୟ ଯୋଗ ଅନୁଭବ କରିବ।
କର୍ମ ମାର୍ଗ ଦ୍ୱାରା କେମିତି ଅନୁଭବ କରିବ, ଜ୍ଞାନ ମାର୍ଗ ଦ୍ୱାରା କେମିତି ଅନୁଭବ କରିବ, ଭକ୍ତି ମାର୍ଗ ଦ୍ୱାରା କେମିତି ଅନୁଭବ କରିବ। ଏଇ ତିନୋଟି ଭିତରୁ ଆମେମାନେ ଯତ୍କିଞ୍ଚିତ କର୍ମଯୋଗରେ କେମିତି ଅନୁଭବ କରିବା ସେ କଥା କୁହାଯାଇଥିଲା। ବେଦବ୍ୟାସ ଯେଉଁ କୂଟ ଶ୍ଲୋକ ଦେଇଥିଲେ ସେଇ ଭିତରୁ ଗୋଟିଏ ଶ୍ଲୋକ ଆପଣଙ୍କୁ କହିବି, ଯଦି ଗୀତା ଆପଣଙ୍କ ପାଖରେ ଥିବ ଆପଣ ଦେଖିପାରନ୍ତି। ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକ। କର୍ମଣ୍ୟ କର୍ମୟଃ ପଶ୍ୟେତ୍ ଅକର୍ମଣି ଚ କର୍ମୟଃ ସବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନ କର୍ମ କୃତ୍। ବେଦବ୍ୟାସଜୀ ମହାରାଜ କହିଲେ କି କର୍ମରେ ଯିଏ ଅକର୍ମ ଦେଖେ ଆଉ ଅକର୍ମରେ କର୍ମ ଦେଖେ, ଗଣ୍ଠି ଉପରେ ଗଣ୍ଠି, କର୍ମରେ ଅକର୍ମ, ଅକର୍ମରେ କର୍ମ, କ'ଣ କଥା ଇଏ? କର୍ମଣି ଅକର୍ମୟଃ ପଶ୍ୟେତ୍, ଯିଏ କର୍ମରେ ଅକର୍ମ ଦେଖେ ଆଉ ଅକର୍ମରେ କର୍ମ ଦେଖେ, ମନୁଷ୍ୟଙ୍କ ଭିତରେ ସିଏ ବୁଦ୍ଧିମାନ ଆଉ ଜାଣ ଯେ ସେ ସମ୍ପୂର୍ଣ୍ଣ କାର୍ଯ୍ୟକୁ କରିଯାଇଛି ଆଉ ସିଏ ହେଉଛି ଯୋଗୀ। ସ ଯୁକ୍ତ, ଯୁକ୍ତ ମାନେ ଯୋଗୀ, କୃତ୍ସ୍ନ କର୍ମ କୃତ, କୃତ୍ସ୍ନ ଅର୍ଥ ହେଉଛି ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ କର୍ମକୁ ସେ କରିଯାଇଛି, ତାର ଆଉ କିଛି କରିବା ସଂସାରରେ ବାକି ନାହିଁ। କାହାର ବାକି ନାହିଁ? ଯିଏ କର୍ମରେ ଅକର୍ମ ଦେଖେ ଆଉ ଅକର୍ମରେ କର୍ମ ଦେଖେ। ଇଏ କ'ଣ କୂଟ ଶ୍ଲୋକ? ଦେଖନ୍ତୁ, ଅନୁଭବ କରନ୍ତୁ। କର୍ମ କଲାବେଳେ ନିଷ୍କାମ ଭାବ ରଖିବା ହେଉଛି କର୍ମରେ ଅକର୍ମ ଦେଖିବା। ଅକର୍ମ ବିଷୟରେ ଆପଣଙ୍କୁ କାଲି କହିଥିଲି। ଅକର୍ମର ଅର୍ଥ କ'ଣ? ଯେଉଁ କର୍ମକୁ ଆମେମାନେ ନିଷ୍କାମ ଭାବରେ କଲେ ସେଇ କର୍ମ ପୁନଃ ଆମକୁ ଜନ୍ମ ମୃତ୍ୟୁ ରୂପୀ ଚକ୍ରରେ ପକେଇବ ନାହିଁ, ସଂସାର ବନ୍ଧନରୁ ମୁକ୍ତ କରିବାର କାରଣ ହେବ, ତାକୁ କହନ୍ତି ଅକର୍ମ। ବିହନକୁ ସିଝେଇ ଦେଲେ ଅଥବା ଭାଜି ଦେଲେ ଯେମିତି ଅଙ୍କୁରୋଦ୍ଗମ ଶକ୍ତି ସେଥିରେ ଆଉ ରହେନି, ସେମିତି ସେଇ କର୍ମକୁ ଆପଣ ସିଝେଇ ଦେଲେ ଅଥବା ଭାଜିଦେଲେ। କେମିତି ସିଝେଇଲେ, କେମିତି ଭାଜିଲେ? ଅନ୍ୟମାନଙ୍କର ସେବା କରିବା ଦ୍ୱାରା କର୍ମ ପ୍ରବାହ ସଂସାର ଆଡ଼କୁ ହେଇଗଲା ଆଉ ଆପଣ ଯାଇକି ଯୋଗରେ ପହଞ୍ଚିଗଲେ। ଇଏ ହେଉଛି କର୍ମ ଯୋଗ। ଏଇ କର୍ମଯୋଗଟିକୁ କେମିତି ଆମେମାନେ କରିବା, ବଡ଼ ସୁନ୍ଦର ଗୋଟିଏ ଶ୍ଲୋକରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଷଷ୍ଠ ଅଧ୍ୟାୟର 32 ନମ୍ବର ଶ୍ଲୋକ। ବାହାର କଲେ? ଆତ୍ମୌପମ୍ୟେନ ସର୍ବତ୍ର ସମಂ ପଶ୍ୟତି ୟୋର୍ଜୁନ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଭଗବାନ କହୁଛନ୍ତି ସେ ଶ୍ରେଷ୍ଠ ଯୋଗୀ। ଏଠି ଆତ୍ମାର ଅର୍ଥ ହେଉଛି ଶରୀର। ଭଗବାନ କହୁଛନ୍ତି ଯେମିତି ଆମେ ଶରୀରର ସବୁ ଅଙ୍ଗକୁ ସୁଖ ଦେବା ପାଇଁ ଚାହୁଁଛେ, ଆପଣମାନେ ଅନୁଭବ କରିଥିବେ, ଦେଖିଥିବେ କି ଦେହରେ କେଉଁଠି ଯଦି ଘାଟ ହେଲା, ଧର ବାଳ ମୂଳିଆ ହେଲା, ଗୋଡ଼ରେ ହେଲା ଅଥବା ପିଚାରେ ହେଲା, ତ ଦେଖିବେ ଆପଣ ପ୍ରାୟ ଲୋକ କହୁଥିବେ ବାଳ ମୂଳିଆଟା ଭାରି ଖରାପ, ଅଜାଗାରେ ହେଇଯାଉଛି, ବସି ହେଉନି, ଚାଲି ହେଉନି, ଗୋଡ଼ ପାଦ ତଳେ ହେଉଛି ଦେଖ। ଆଚ୍ଛା, ଯଦି ଟିକେ ଥଣ୍ଡା ଲାଗିଗଲା, ସର୍ଦ୍ଦି ଜୁଖାମ ହେଇଗଲା, ତେବେ ଆପଣ ଦେଖିବେ ମଣିଷ କହିଥିବେ ସର୍ଦ୍ଦି ଜୁଖାମଟା ସବୁଠୁ ଖରାପ ଜିନିଷ। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ଏମିତି କୋଉ ଅଙ୍ଗରେ ଆପଣଙ୍କର କଷ୍ଟ ହେଲେ ଆପଣଙ୍କୁ ଭଲ ଲାଗୁଛି?
ଆଙ୍ଗୁଠିରେ ପୀଡ଼ା ହେଲେ ଭଲ ଲାଗୁଛି କି? ପେଟରେ, ମୁଣ୍ଡରେ, ସେ କଥା ଛାଡ଼, ଇଏ ତ ସବୁ ପୀଡ଼ାଟା ଅନୁଭବ ହେଉଛି, ସେଇଥିପାଇଁ କଷ୍ଟ ଲାଗୁଛି ବୋଲି ଆପଣ କହିପାରିବେ। ମୁଣ୍ଡର ବାଳ ଧଳା ହେଇଗଲେ ବି ଭଲ ଲାଗୁନି। ମନକୁ ପାଇଲାନି ବୋଧେ କଥା, ପାଇଲା ନା? ତାର ଅର୍ଥ ଆମର କୌଣସି ଅଙ୍ଗରେ ଯଦି କଷ୍ଟ ହେଉଛି ଆମକୁ ଭଲ ଲାଗୁନି, ଆଉ ଯଦି ସେଇ ଅଙ୍ଗଟି ସୁଖୀ ହେଇଗଲା ଆମକୁ ଭଲ ଲାଗୁଛି। ଯଦି କାହାର ମୁଣ୍ଡ ବାଳ କଳା ହେଇଯାଇଛି, ସାଧୁ କହିଲେ ମୁଁ ମନ୍ତ୍ର କରିଦେବି, ମୁଣ୍ଡ ବାଳ ତୋର ଧଳା ହେଇଯିବ। ମୋତେ ଲାଗୁଛି ସମସ୍ତେ ଯାଇକି ସାଧୁଙ୍କ ପାଖରେ ପହଞ୍ଚି। ହଁ, ମୁଣ୍ଡ କଳା ଭୁଲ ଭୁଲ ହେଇଗଲା, ମନ୍ତ୍ର କରିଦେବି ମୁଣ୍ଡ ବାଳ କଳା ହେଇଯିବ। ସେଇ ସାଧୁଙ୍କୁ ମନ୍ତ୍ର ପଢ଼ି ପଢ଼ି ମହାରାଜ ସମୟ ପଳେଇବ, ତାକୁ ଖାଇବା ପିଇବା ବନ୍ଦ କରେଇଦେବେ। ତାର କହିବାର ଅର୍ଥ ମୋର କି ପ୍ରତିଟି ଅଙ୍ଗର ସୁଖ ଆମେ ଚାହୁଁଛେ। ଆତ୍ମୌପମ୍ୟେନ ସର୍ବତ୍ର, ଶରୀରର ଉପମାରେ ଯିଏ ସର୍ବତ୍ର ସର୍ବାଙ୍ଗକୁ ତାର ସୁଖ ହେଲେ ଆମକୁ ସୁଖ ଲାଗୁଛି, ଆଉ ସେଇ ଅଙ୍ଗଟି ନିରୋଗ ହେଇଗଲେ ଆମକୁ ନିରୋଗ ଲାଗୁଛି, ଭଲ ଲାଗୁଛି। ସେମିତି ଏଇ ପୁରା ସଂସାର ହେଉଛି ଆମର ଶରୀର। ସୁଖମ ବା ଯଦି ବା ଦୁଃଖମ ସଯୋଗୀ ପରମୋ ମତଃ, ସିଏ ହେଲେ ପରମ ଯୋଗୀ। ଶରୀରର ପ୍ରତିଟି ଅଙ୍ଗକୁ ଯେମିତି ସୁଖ ଦେବାକୁ ମନୁଷ୍ୟ ଚାହୁଁଛି, କୌଣସି ଅଙ୍ଗର କଷ୍ଟ ଚାହୁଁନି। ଆଉ କୌଣସି ଅଙ୍ଗ ଯଦି ଦୁଃଖୀ ହେଇଛି ସେ ଚେଷ୍ଟା କରୁଛି ତାକୁ ସୁଖ ଦେବା ପାଇଁ। ସେମିତି ଆମେମାନେ ସଦାବେଳେ ଚେଷ୍ଟା କରିବା କଥା ସର୍ବେ ଭବନ୍ତୁ ଅଦୁଃଖାଃ। ଆମେମାନେ ଗାଉଛେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ। ତାର ଅର୍ଥ କ'ଣ? ସମସ୍ତେ ସୁଖୀ ହେଲେ ଆମେ ସୁଖୀ ହବୁ। କିନ୍ତୁ ଆମମାନଙ୍କ ଭିତରେ କଥା ଶୁଣିଲା ବେଳେ ସିନା ରହୁଛି, କିନ୍ତୁ ଜୀବନରେ ଆମେ ତାକୁ ଅନୁଭବ କରୁଛେ କି? ଆମମାନଙ୍କ ଭିତରେ ରହୁଛି ଆପେ ବଞ୍ଚିଲେ ସବୁ କରୁଛନ୍ତି ବୋଧେ, ମନେ ଅଛି ସେଇଥିପାଇଁ। ସମସ୍ତେ ବଞ୍ଚିଲେ। ଆଚ୍ଛା ଆପଣମାନେ ଅନୁଭବ କରନ୍ତୁ, ମୁଁ ଯଦି ଭାବିବି ସମସ୍ତଙ୍କ ପେଟ ବରଂ ଖାଲି ଥାଉ, ମୋ ପେଟ ପୁରି ଥାଉ, ସମ୍ଭବ ହେବ କି? ସାଧୁ ଭିକ୍ଷାକୁ ଯାଉଛି, ତା ପାଖରେ କିଛି ନାହିଁ, କିନ୍ତୁ ଆପଣମାନଙ୍କ ଘରେ ରୋଷେଇ ହେଇଥିଲେ ସିନା ଆପଣ ଆମକୁ ଭିକ୍ଷା ଦେବେ। ଆପଣମାନଙ୍କ ଘରେ ନାହିଁ ତ କେଉଁଠୁ ମିଳିବ? ତାର ଅର୍ଥ କ'ଣ? ସମାଜରେ ଯଦି ସବୁ ଅଙ୍ଗ ଗୁଡ଼ିକ ସୁଖୀ ହେବେ ତେବେ ଆମ ପେଟ ବି ପୁରିବ। ସଯୋଗୀ ପରମୋ ମତଃ, ଭଗବାନଙ୍କ କହିବା ହେଲା ସିଏ ହେଲେ ପରମ ଯୋଗୀ। କର୍ମଯୋଗ ଦ୍ୱାରା ମନୁଷ୍ୟ କ'ଣ କରେ କି ସଂସାରର ସେବା କରିବା ଦ୍ୱାରା, ସମସ୍ତଙ୍କ ପ୍ରତି ମଙ୍ଗଳ ଭାବନା ରଖିବା ଦ୍ୱାରା, ସେବା ଭାବନା ରଖିବା ଦ୍ୱାରା ସଂସାର ପ୍ରତି ତାର ଯେଉଁ ଆକର୍ଷଣ ଥିଲା, ଯେଉଁ କାରଣରୁ ସେ ବନ୍ଧନରେ ପଡ଼ୁଥିଲା, ତାର ସେଇ ବନ୍ଧନ ତୁଟିଯିବ ଆଉ ସେ ପରମାତ୍ମାଙ୍କୁ ପ୍ରାପ୍ତ ହେବ। ଆକୁ କହନ୍ତି କର୍ମ ଯୋଗ। ଆପଣମାନେ ସବୁ ପହଁରିବା ଶିଖିଛନ୍ତି? ସମସ୍ତେ ନ ଶିଖିଥିଲେ କିଏ କିଏ ଶିଖିଥିବେ? ପହଁରିବା, ପାଣିରେ ପହଁରିବା ଆଉ ବୁଡ଼ିବା ଭିତରେ ଫରକ ଅଛି, ଆପଣ ଜାଣିଛନ୍ତି? ପାଣିରେ ଯଦି ବୁଡ଼ିବାକୁ ହେବ ତେବେ ଅଲଗା ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ, ଆଉ ଯଦି ପହଁରିବାକୁ ହେବ ଅଲଗା ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପହଁରିଲା ବେଳେ? ପାଣିଟାକୁ ତଳକୁ ଚପିବାକୁ ପଡ଼ିବ। ଆଉ ଯଦି ପାଣିରେ ଆପଣ ବୁଡ଼ିବାକୁ ଚାହାନ୍ତି କ'ଣ କରିବାକୁ ପଡ଼ିବ? ପାଣିଟାକୁ ଉପରକୁ ଏମିତି କରିବେ। ସେମିତି ଯଦି ସଂସାରରେ ବୁଡ଼ିବା ପାଇଁ ଚାହୁଁଛନ୍ତି ତେବେ ପାଣି ଉପରକୁ କରନ୍ତୁ, ମାନେ ନିଜେ ନିଅନ୍ତୁ, ବୁଡ଼ିଯିବେ। ଆଉ ଯଦି ସଂସାରରୁ ତରିବାକୁ ଚାହୁଁଛନ୍ତି ଗୋଡ଼ରେ ହାତରେ ପାଣିକି ପିଟିକି ଚାଲନ୍ତୁ, ତାର ଅର୍ଥ ସଂସାରକୁ ସଂସାରର ସେବାରେ ଲଗାଇ ଦିଅନ୍ତୁ, ପାରି ହେଇଯିବେ।
ଏବେ ଆଲୋଚନା କରିବା ଜ୍ଞାନ ଯୋଗ ବିଷୟରେ।
କର୍ମର କର୍ମ ହେଲା, ଅକର୍ମରେ କର୍ମ।
ମହାରାଜ ଛାଡ଼ିବେନି, ତମ ଆଡ଼କୁ ଘଣ୍ଟା କରିଦେଉଛି। ଘରେ କହୁଛନ୍ତି ତିନିଟା ଯୋଗ ସଂକ୍ଷେପରେ କହିଦେବ, ଆଉ ଗୋଟେ ଯୋଗରୁ ସିନା ଆଗକୁ ଗଲେ ଭଲ। କିନ୍ତୁ ପ୍ରଶ୍ନ, କର୍ମରେ ଅକର୍ମ ହେଲା, କର୍ମ କଲାବେଳେ ନିଷ୍କାମତା। ଦ୍ୱିତୀୟ କଥା ହେଲା ଅକର୍ମରେ କର୍ମ, ନିଷ୍କାମତାରେ ରହିକି କର୍ମ କରିବା। ଆପଣ କହିଲେ ଦୁଇଟାରେ କ'ଣ ଫରକ ହେଲା? ଦୁଇଟା ତ ଏକା କଥା କହୁଛନ୍ତି। ଏକା କଥା ନୁହଁ। କର୍ମ କଲାବେଳେ ନିଷ୍କାମ ଭାବ ରଖିବା, କିନ୍ତୁ ପ୍ରାୟଃ ଯେତେବେଳେ ନିଷ୍କାମ ଭାବ ମନୁଷ୍ୟ ମନରେ ଆସିଯାଏ, ସେ ଭାବେ ମୁଁ ଆଉ କର୍ମ କାହିଁ କରିବି। ନାଇଁ, ନିଷ୍କାମ ଭାବ ହେଲେ ବି କାର୍ଯ୍ୟ କରିବା। କାହିଁକି? ଜନଶିକ୍ଷା ପାଇଁ, ଲୋକ ଶିକ୍ଷା ପାଇଁ। ଆମଠାରୁ ଦେଖିକି ଲୋକମାନେ ଜାଣିବେ, ଶିଖିବେ, ପରପିଢ଼ି ଆମର କେମିତି ଶିଖିବେ? ତେଣୁ ନିଷ୍କାମ କର୍ମ କଲାବେଳେ ନିଷ୍କାମ ଭାବ, ଆଉ ନିଷ୍କାମ ଭାବ ହେଲାବେଳେ ନିଷ୍କାମ ଭାବରେ ରହିକି କର୍ମ କରିବା। ତାର ଅର୍ଥ ଦୁଇଟି ଯାକ ପରିସ୍ଥିତିରେ ନିଷ୍କାମ ଭାବ ହିଁ ପ୍ରମୁଖ ହେଲା। ବୁଝିହେଲା କଥା? ଭଗବାନ କହୁଛନ୍ତି ସ ବୁଦ୍ଧିମାନ ମନୁଷ୍ୟେଷୁ, ମନୁଷ୍ୟଙ୍କ ଭିତରେ ସିଏ ବୁଦ୍ଧିମାନ। କିନ୍ତୁ ଆମମାନଙ୍କୁ କିଏ ବୁଦ୍ଧିମାନ ଲାଗୁଛି? ଯିଏ ଅନ୍ୟକୁ କୌଣସି ପ୍ରକାର ଠକାଠକି କରିକି ନିଜ ପେଟ ପାଳୁଛି ଲାଗୁଛି ସିଏ ବଡ଼ ବୁଦ୍ଧିଆ। ଭଗବାନ କହିଲେ ନା, ସିଏ ବନ୍ଧନରେ ପଡ଼ିବ, କିନ୍ତୁ ଯିଏ ସେବା କରିଦେଲା ସେ ପାର ହେଇଯିବ। ସଂସାରର ଆକର୍ଷଣକୁ କର୍ମଯୋଗ ମାଧ୍ୟମରେ କେମିତି ଦୂର କରିବା କଥା ସଂକ୍ଷେପରେ ବର୍ଣ୍ଣନ କଲି। ଏବେ ଜ୍ଞାନ ଯୋଗ ମାଧ୍ୟମରେ କେମିତି ଦୂର କରିବେ ତାର ବର୍ଣ୍ଣନା କରୁଛି। ଜ୍ଞାନ ଯୋଗରେ ବିବେକର ପ୍ରଧାନତା ଥାଏ। ଆମ ପାଖରେ ତିନୋଟି ଶକ୍ତି ଅଛି। ଗୋଟିଏ ହେଉଛି କରିବା ଶକ୍ତି, ଗୋଟିଏ ହେଉଛି ଜାଣିବା ଶକ୍ତି, ଆଉ ଗୋଟିଏ ହେଉଛି ମାନିବା ଶକ୍ତି। ସମସ୍ତଙ୍କ ପାଖରେ ତିନୋଟି ଯାକ ଶକ୍ତି ଅଛି। ତ କରିବା ଶକ୍ତିର ସଦୁପଯୋଗ କଲେ ମନୁଷ୍ୟ କର୍ମଯୋଗରେ ସିଦ୍ଧ ହେଇଯାଏ। ଏବେ ଜାଣିବା ଶକ୍ତିର ସଦୁପଯୋଗ କେମିତି କରିବା, ବିବେକ ଶକ୍ତିର ସଦୁପଯୋଗ କେମିତି କରିବା, ତାକୁ ବତାଉଛି। ଏଇ ସମ୍ପୂର୍ଣ୍ଣ ସଂସାର ଯାହା ଆମେ ଦେଖୁଛେ ଶରୀର ସହିତ, ଇଏ 24ଟି ତତ୍ତ୍ୱରେ ଗଢ଼ା। ଗୀତାରେ ତାର ନିର୍ଦ୍ଦେଶ ଦିଆଯାଇଛି। ମହାଭୂତାନି ଅହଙ୍କାର ବୁଦ୍ଧି ଅବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଞ୍ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଛନ୍ତି। 24ଟି ତତ୍ତ୍ୱରେ ଗଢ଼ା ହେଇଥିବା ଏଇ ଶରୀରଟି ପ୍ରକୃତିର ଅଂଶ, ଆଉ ଇଏ ନିତ୍ୟ ବଦଳି ଯାଉଛି। ଆ ସାଙ୍ଗରେ ଆମର ସମ୍ବନ୍ଧ ନାହିଁ, ଏଇ କଥା ସ୍ୱୀକାର କରିବା ହେଉଛି ଜ୍ଞାନ ଯୋଗରେ ବିବେକ ଦ୍ୱାରା ଭଗବାନଙ୍କୁ ପାଇବା ଅଥବା ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ ହେବା। ସଂକ୍ଷେପ ବର୍ଣ୍ଣନା। ଏବେ ଆମେମାନେ ଭକ୍ତି ଯୋଗରେ କେମିତି ପ୍ରାପ୍ତ କରିବା ସେ କଥା ଟିକିଏ ଚର୍ଚ୍ଚା କରିବା, କାହିଁକିନା ପ୍ରାୟତଃ ଆମମାନଙ୍କର ଯେଉଁ ସ୍ଥିତି, ଜ୍ଞାନ ଯୋଗ କଥାକୁ ଯଦି ଏବେ ମୁଁ ବିବେଚନ କରିବି, ଆପଣମାନେ ଗୋଟିଏ ଆଡ଼ୁ ପଛଆଡ଼ୁ ଶୋଇବା ଆରମ୍ଭ କରିବେ। ଖାଣ୍ଟି ଜ୍ଞାନ ଯୋଗ ଯଦି ଚର୍ଚ୍ଚା କରାଯାଏ, ମହାଭୂତ କ'ଣ, ଅହଙ୍କାର କ'ଣ, ବୁଦ୍ଧି କାହାକୁ କହିବା, ଅବ୍ୟକ୍ତ କାହାକୁ କହିବା, ଦଶ ଇନ୍ଦ୍ରିୟ କ'ଣ, ଇନ୍ଦ୍ରିୟର ବିଷୟମାନେ କ'ଣ, ଏକଥା ଆପଣମାନଙ୍କୁ ଚର୍ଚ୍ଚା କଲେ କୁଆଡ଼େ ମହାରାଜ ପଳେଇଲେ, ଭଲ ଭକ୍ତି ପ୍ରବାହ ଚାଲିଥିଲା, କୁଆଡ଼େ କୁଆଡ଼େ ପଳେଇଲେ। କିନ୍ତୁ ଭକ୍ତି ଯୋଗ ମାଧ୍ୟମରେ ବି ସେଇ କାର୍ଯ୍ୟ ହେଉଛି ଯାହାକି ଜ୍ଞାନ ଯୋଗ ମାଧ୍ୟମରେ ହେଉଛି। ଭକ୍ତି ଯୋଗ ମାଧ୍ୟମରେ କେମିତି ହେଉଛି ଆପଣଙ୍କୁ ମୁଁ କହିସାରିଛି। ଗୋପୀମାନେ କ'ଣ କରୁଥିଲେ? ଭକ୍ତି ଯୋଗ ମାଧ୍ୟମରେ ଠାକୁରଙ୍କୁ ସ୍ମରଣ କରୁଥିଲେ। ତାଙ୍କର କ'ଣ ଭାବ ଥିଲା? କରେ କର କାମ ତୁଣ୍ଡେ ଧର ନାମ ପ୍ରୀତି ରଖ ହୃଦୟରେ। ଭଗବାନ ଆମର ନିଜର, ଆମେ ଯାହା ବି କରୁଛେ ଭଗବାନଙ୍କ ପାଇଁ କରୁଛେ। ଆମର ସ୍ୱାମୀଜୀ ମହାରାଜ ପଞ୍ଚାମୃତ ବାହାର କରିଛନ୍ତି। ଆପଣମାନେ ଯଦି ଏଇ ବିଷୟରେ ବିଶେଷ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଗୀତା ପ୍ରେସରେ ସାଧକ ସଞ୍ଜୀବନୀ ବୋଲି ଗୋଟିଏ ଗୀତା ଟୀକା ଛପିଛି। ଦାସକୁ ସୌଭାଗ୍ୟ ମିଳିଥିଲା ତାକୁ ଅନୁବାଦ କରିବା ପାଇଁ। ଏବେ ଏଇଠି ଥିବେ କି ନଥିବେ ଜଣା ନାହିଁ। ସେଥିରେ ବିସ୍ତାର ଭାବେ ଆପଣମାନେ ପଢ଼ିପାରିବେ, ଦେଖିପାରିବେ। ଗ୍ରନ୍ଥ ନାମ ହେଲେ ସାଧକ ସଞ୍ଜୀବନୀ, ଶ୍ରୀମଦ୍ ଭଗବତ ଗୀତା ଟୀକା ସାଧକ ସଞ୍ଜୀବନୀ। ଆପଣମାନେ ପଢ଼ନ୍ତୁ, ଥରେ ଖାଲି ପଢ଼ନ୍ତୁ। ଓଡ଼ିଆ ଭାଷାରେ ବି ବାହାରିଛି, ହିନ୍ଦୀରେ ବି ଅଛି। ପାଞ୍ଚଟି ଜିନିଷ ଆମେମାନେ ମନେ ରଖିବା, ତାହାକୁ କହିବା ଆମେ ପଞ୍ଚାମୃତ। ପ୍ରଥମ ଅମୃତ, ମୁଁ ଭଗବାନଙ୍କର। କ'ଣ ଅମୃତ ପ୍ରଥମ? ବଡ଼ ପାଟିରେ, ପଛ ଲୋକ ବି ସମସ୍ତେ କହିବେ, ଆହୁରି ବଡ଼ ପାଟିରେ, ମୁଁ ଭଗବାନଙ୍କର। ଦ୍ୱିତୀୟ ଅମୃତ, ଦ୍ୱିତୀୟ ଅମୃତଟି କ'ଣ? ମୁଁ ଯୋଉଠି ରହୁଛି ଭଗବାନଙ୍କ ଘରେ ହିଁ ରହୁଛି। ଦେଖନ୍ତୁ କେଡ଼େ ବିଚିତ୍ର କଥା। ଆମେ ଏଇ ଯୋଉ ଘରକୁ ଆମ ଘର ବୋଲି, ମୋ ଘର ବୋଲି ମାନୁଛେ, ସମ୍ପୂର୍ଣ୍ଣ ମିଛ। ଆପଣ କହିବେ ମିଛ କେମିତି ହେଲା, ଆମେ ଘର ତୋଳିଛେ। ସମୟ ଥିଲା ଯେତେବେଳେ ଝିଅଟିଏ ନୂଆ ବାହା ହେଇକି ଯାଉଛି, ଆଉ ଯଦି ଯାଇକି ଶାଶୁ ଘରେ ଠିକରେ ନ ଚଳିଲା, ଉଦଣ୍ଡତା କଲା, ତେବେ ଶାଶୁ କହୁଛି ବୋହୂକୁ, କାଲିର ଝିଅ ପର ଘରର ଝିଅ ଆସିକି ମୋ ଘର ଭାଙ୍ଗିଲା, କହୁଛି ନା? କିନ୍ତୁ ଶାଶୁକୁ ପଚାରିବ, କହିବ ମା ତମେ ତ ଏଇ ଘରର ଝିଅ ନା? ଶାଶୁ କ'ଣ ସେଇ ଘରର ଝିଅ ଥିଲେ? ସିଏ ବି କେବେ ପର ଘରର ଝିଅ ଥିଲେ, ଆସିକି ସେଇ ଘରର ବୋହୂ ହେଇଛନ୍ତି, ବୋହୂ ହବା ପରେ ଶାଶୁ ହେଇଯାଇଛନ୍ତି, ଏଇ କଥା ନା? କିନ୍ତୁ ତାଙ୍କୁ ସେଇ ଘରଟା ଏତେ ନିଜର ଲାଗୁଛି, ତାଙ୍କୁ ଲାଗୁଛି ଇଏ ପର ଘରର ଝିଅ ଆସିକି ମୋ ଘର ଭାଙ୍ଗିଲା, କିନ୍ତୁ ଶାଶୁ ବି ତ ପର ଘରର ଝିଅ ଥିଲା କି ରହି ରହି ତାକୁ ନିଜର ଲାଗିଲାଣି। ତ ମା ମାନେ ଯୋଉ ଘରେ ଆପଣମାନେ ଜନ୍ମ ହେଇଥିଲେ ସେଇ ଘରକୁ ବି ନିଜର ମାନିଲେନି, ଆଉ ଯୋଉ ଶାଶୁ ଘରେ ଆପଣମାନେ ଜନ୍ମ ହେଇଥିଲେ ସେଇ ଘର ଆପଣଙ୍କର ନୁହଁ। ତ କୋଉ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଠି ଆପଣମାନେ ରହୁଛନ୍ତି ସେଇଟା ଆପଣମାନଙ୍କର ନୁହଁ। ଆପଣମାନେ କହିବେ ନାଇଁ ନାଇଁ ଝିଅମାନଙ୍କ ପାଇଁ ସେଇ ନା, ଆମେମାନେ ରୋଜଗାର କରିଛେ, ଘର ତୋଳିଛେ। ଯୋଉ ହାତରେ ପଇସା ରୋଜଗାର କଲ, ଯୋଉ ବୁଦ୍ଧିରେ ପଇସା ରୋଜଗାର କଲ, ସେଇ ବୁଦ୍ଧି କ'ଣ ତମେ ମା ପେଟରୁ ନେଇକି ଆସିଥିଲ? ଏଇ ସଂସାରରେ କିଏ ତମକୁ ପଢ଼େଇଛି, ଶରୀରକୁ ସଂସାର ପୋଷଣ କରିଛି। ତେଣୁ ତମେ ବି ଯାହାଦ୍ୱାରା ପଇସା ରୋଜଗାର କଲ ସେଇ ପଇସା ବି ତମର ନୁହଁ, ତମ ପାଖରେ ଅଛି, ସେବାରେ ଲଗାଅ, ଅନ୍ୟମାନଙ୍କ ସେବାରେ ଲଗାଅ, କିନ୍ତୁ ନିଜର ବୋଲି ଭାବନି। ଆଉ ଗୋଟିଏ ବିଶେଷ କଥା ହେଲା, ଯଦି ଆମେ ନିଜର ବୋଲି ଭାବୁଛେ ସେଥିରେ କିଛି ଲାଭ ହେବନି ଆପଣଙ୍କୁ, ବରଂ ଅସୁବିଧା ବେଶୀ। ଟ୍ରେନରେ ଯାଇକି ବସିଗଲେ ଆପଣ, କିନ୍ତୁ ଗଣ୍ଠିଲି ଟିକେ ନିଜ ମୁଣ୍ଡ ଉପରେ ରଖିଛନ୍ତି, ବ୍ୟାଗ। କିଏ ପଚାରିଲା, ଭାଇ ବ୍ୟାଗଟାକୁ ମୁଣ୍ଡରେ କାହିଁକି ରଖିଛ? ତାଙ୍କ ଟ୍ରେନଟାକୁ ବୋଝ ହେବନି? ଆଚ୍ଛା, ବ୍ୟାଗଟାକୁ ତମେ ମୁଣ୍ଡ ଉପରେ ରଖିଦେଲେ କ'ଣ ଟ୍ରେନର ବୋଝ କମିଯିବ? ହଁ, ସୁବିଧା ଏତିକି ହେବ, ଟ୍ରେନ ସିଟ୍ ଆଉ ବ୍ୟାଗ ଭିତରେ ତମେ ଖାଲି ବଟା ହେବ, ଆଉ କିଛି ହେବନି। ଭଗବାନଙ୍କର ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ରହିବ। ଯଦି ଆମେ ଏଇ ଘରକୁ ଭଗବାନଙ୍କର ବୋଲି ଭାବିବା, ଆମେ ଘରର ଯେତିକି ସୁରକ୍ଷା ନ କରିପାରୁଛେ, ଯଦି ଠାକୁରଙ୍କର ବୋଲି ଭାବିବା, ଠାକୁର ଅଧିକ ସୁରକ୍ଷା କରିବେ ଏଇ ଘରର। ତ ଦ୍ୱିତୀୟ ଅମୃତ କ'ଣ ହେଲା? ମୁଁ ଭଗବାନଙ୍କ ଘରେ ରହୁଛି। ତୃତୀୟ ଅମୃତ ହେଲା ମୁଁ ଭଗବାନଙ୍କ କାମ କରୁଛି। ଜଣେ ମା ଆସିକି କହିଲେ କି ମହାରାଜ, ଯେତେବେଳେ ମୁଁ ମୋ ଘର କାମ କରୁଛି ନା, ଭଗବାନଙ୍କୁ ଭୁଲି ଯାଉଛି। ତ ସନ୍ତ କହିଲେ, ମା ଗୋଟେ ଯଦି କାମ କରିପାରିବ ଆଉ ଭୁଲିବନି କେତେବେଳେ। କ'ଣ? ଗଙ୍ଗା ଜଳ ଧର ହାତରେ, ସଂକଳ୍ପ କର।
ଆପଣମାନେ ବି ସଂକଳ୍ପ କରନ୍ତୁ। ପଇସା ଦେବା ପାଇଁ ସଂକଳ୍ପ କରୁନି ମ, ଗୋଟେ ଭଲ କାମ ପାଇଁ ସଂକଳ୍ପ କରୁଛି। ମୁଁ ଆଗେ ଆଗେ କହିବି, ଆପଣମାନେ ପଛେ ପଛେ କହିବେ। ହାତରେ ଗଙ୍ଗା ଜଳ ଧରିଛନ୍ତି ମାନସିକ ଭାବେ। ଆଜିଠାରୁ ସମସ୍ତେ, ଆଜିଠାରୁ ମୁଁ ମୋ ଘର କାମ କରିବି ନାହିଁ। କୃଷ୍ଣାର୍ପଣ ମସ୍ତୁ। ଆଚ୍ଛା, କାହିଁକି ଆପଣଙ୍କୁ ଏକଥା ପସନ୍ଦ ଲାଗିଲାନି? କହୁଛନ୍ତି ମହାରାଜ, ମୁଁ ମୋ ଘର କାମ ନ କରିବି ବୋଲେ ଘରେ କଳି ହେବ କି ନାହିଁ? ଆଉ ଥରେ ସଂକଳ୍ପ କର। ଆଜିଠାରୁ ମୁଁ ମୋ ଘର କାମ କରିବି ନାହିଁ, ଭଗବାନଙ୍କ ଘରର କାମ କରିବି। ଶ୍ରୀକୃଷ୍ଣାର୍ପଣ ମସ୍ତୁ। ତାର ଅର୍ଥ କ'ଣ ହେଲା? ଯେଉଁ ଘରକୁ ଆମେମାନେ ନିଜ ଘର ମାନୁଥିଲେ, ତାକୁ ମାନିବା ଯେ ଇଏ କାହ୍ନୁଙ୍କର ଘର, ତାଙ୍କ ଘର କାମ ଆମେ କରୁଛେ। ଆଚ୍ଛା, ଆପଣମାନେ ଅନୁଭବ କରନ୍ତୁ, ଏଠି ବି ତ ଆମେ ଗୋଟିଏ ଘରେ ଅଛେ, ଘର ଭିତରେ ବସିଛେ, ଗଦି ପଡ଼ିଛି, ସବୁ ପ୍ରକାରର ଆପଣମାନେ ସୁବିଧା ନେଉଛନ୍ତି କି ନାହିଁ? କିନ୍ତୁ ଏଇ ଘରକୁ କ'ଣ ଆପଣ ନିଜର ବୋଲି ମାନିଛନ୍ତି କି? ଘରୁ ସବୁ ପ୍ରକାରର ସୁବିଧା ନେଲେ, ବସିଲେ ଆରାମରେ ସତ୍ସଙ୍ଗ ଶୁଣିଲେ, କିନ୍ତୁ ଏଇ ଘରର ଦାୟିତ୍ୱ ଆପଣଙ୍କର ନୁହଁ। ଘରର ସୁଖ ଦୁଃଖରେ ଦରି ଚିରିଗଲା କି ମଇଳା ହେଇଗଲା, ଆପଣ ବୁଝୁଛନ୍ତି? ଏଟା ମହାରାଜ ବୁଝିବେ ନା, ଯିଏ ନିଜର ମାନୁଛି ସିଏ ବୁଝିବେ। ତାର ଅର୍ଥ ଆପଣମାନେ କହିବେ, ଯେଉଁ ଘରେ ରହିଛେ ତାର କ'ଣ ସେବା ଶୁଶ୍ରୂଷା କରିବାନି? ଖୁବ୍ ସେବା କରିବା, କିନ୍ତୁ ଭିତରୁ ମାନିବେ କି ଏଇ ଘରଟି ମୋର ନୁହେଁ, ଭଗବାନଙ୍କ ଘରର କାମ ମୁଁ କରୁଛି। ଆପଣମାନେ ଦେଖିବେ, ଯେତେବେଳେ ଗାଁରେ ଘରଟିଏ କାର ଥିବ, ସେଇ ଲୋକ ବାହାରେ ଚାକିରି କରିକି ସେଠି ଏଷ୍ଟାବ୍ଲିଶ ସବୁ କରିଦେଇଛନ୍ତି। ଘରଟିକି ଜଗେଇବା ପାଇଁ କାହାକୁ ଜଣକୁ ରଖନ୍ତି। ସେ ଯିଏ ସେଇ ଘରେ ରହେ ମହାରାଜ, ସେଇ ଘରର ପୁରା ମାଲିକ, ସିଏ ଘରକୁ ପୁରା ଉପଯୋଗ କରୁଛି। ଓଲଟା ସେଇ ବ୍ୟକ୍ତି ଜଣଙ୍କ ତାକୁ ପଇସା ଦଉଛନ୍ତି ଅଲଗା ନାଇଁ। କାହିଁକି? ସେଇ ଲୋକ ଜଣଙ୍କ ଭାବୁଛି ଯେ ମୁଁ ଆଜ୍ଞାଙ୍କ ଘରଟାକୁ ସୁରକ୍ଷିତ କରିଛି। ଆଚ୍ଛା, ଯଦି ତା ଭିତରେ ଭିତରେ ସେଇ ଯେଉଁ ସୁରକ୍ଷା କରିଥିବା ଲୋକଟି କୌଣସି ପ୍ରକାରରେ ଫର୍ଜି ଯଦି ତା ନାଁରେ କରିବାକୁ ଲାଗିବ, ନିଜ ନାଁରେ, ତେବେ କ'ଣ ଅସୁବିଧା ହେବ? ମାଲିକ କହିବ ବାହାରେ ଏଠୁ। ଆରେ ତାଙ୍କ ଘରଟାକୁ ଇଏ ଯଦି କରିବାକୁ ଚାହିଁବ, କ'ଣ କରିବ ମାଲିକ? ବାହାର କରିଦେବ ନା। ସେମିତି ଯଦି ଏଇ ଘରକୁ ଆମେ ଭଗବାନଙ୍କ ଘର ବୋଲି ଭାବିବା, ମାନିନେଲେ, ତେବେ ଭଗବାନଙ୍କ ଘରର କାର୍ଯ୍ୟ କରିକି ଆମେ ବନ୍ଧନ ମୁକ୍ତ ହେଇଯିବା। ତା ସାଙ୍ଗେ ସାଙ୍ଗେ ଭଗବାନ ଆମକୁ ମାଲ ବି ଦେବେ। କ'ଣ ମାଲ ଦେବେ? ତାଙ୍କ ଭକ୍ତି ଆମକୁ ମିଳିବ। ତୃତୀୟ ଅମୃତ ହେଲା ମୁଁ ଭଗବାନଙ୍କ ଘର କାମ କରୁଛି। ଚତୁର୍ଥ ଅମୃତ ହେଲା ମୁଁ ଭଗବାନଙ୍କର ଯାହା ବି ଶୁଦ୍ଧ ସାତ୍ವಿକ ସେବନ କରୁଛି, ଭଗବାନଙ୍କ ପ୍ରସାଦ ସେବନ କରୁଛି। ଇଏ ହେଲା ଚତୁର୍ଥ ଅମୃତ। ଆପଣମାନେ କହିବେ, ଯେଉଁ ଟିକେ ଟିକେ ଅବକାରୀ ହେଉଛି ସେଇଟା କ'ଣ ଭଗବାନଙ୍କ ପ୍ରସାଦ କି? ସେଇଟା ଆମମାନଙ୍କର ଭୁଲ। ମନେ ରଖନ୍ତୁ ମା ମାନେ, ନିଜର ଘରକୁ ମନ୍ଦିର କରନ୍ତୁ, ପବିତ୍ର କରନ୍ତୁ। ଯେଉଁ ଜିନିଷ ଭଗବାନଙ୍କୁ ଅର୍ପଣ କରାଯାଇ ନପାରେ, ଆମ ବିବେକ ବୁଦ୍ଧି ବାଧା ଦେଉଛି, ଭଗବାନଙ୍କର ଅଂଶ ଜୀବ ସେଇଟାକୁ କେମିତି ଖାଇବ? ଘରେ ଏମିତି କୌଣସି ଜିନିଷ ପ୍ରୟୋଗ କରନ୍ତୁ ନାହିଁ ଯାହାକି ଭଗବାନଙ୍କୁ ଆପଣ ଅର୍ପଣ କରିବାକୁ ମନରେ ସଙ୍କୋଚ ବୋଧ ହେଉଛି। ଶୁଦ୍ଧ ସାତ୍ವಿକ ଯାହା ବି ଆପଣମାନେ ସେବନ କରୁଛନ୍ତି, ଭାବିବେ ଯେ ମୁଁ ପ୍ରସାଦ ସେବନ କରୁଛି। ଘରେ ମନ୍ଦିରଟିଏ କରନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ତାପରେ ପ୍ରସାଦ ସେବନ କରନ୍ତୁ। କହିବା ପାଇଁ ତ ଆମକୁ ସଙ୍କୋଚ ଲାଗୁଛି। ଆପଣମାନେ କହିବେ କି ମହାରାଜ ଆସିକି ନୂଆ ନୂଆ ନିୟମ କରୁଛନ୍ତି, କିନ୍ତୁ ଯେଉଁ ଠିଆ ହେଇକି ଖାଇବାର ବିଧାନ ନା, ଇଏ ବିଲକୁଲ ନୁହଁ। ଆପଣ ଖାଆନ୍ତୁ, ମୋର ଅସୁବିଧା ନାହିଁ। ପାଦରେ ଚପଲ ପିନ୍ଧିକି ଠିଆ ହେଇକି କେତେବେଳେ ପ୍ରସାଦ ସେବନ କରାଯାଏନି। କେଉଁଠୁ ବଫେ ସିଷ୍ଟମ ଆସିଲା, କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି। ନ ମାନନ୍ତୁ, ଆମର ଅସୁବିଧା ନାହିଁ, କିନ୍ତୁ କହିବା ଆମର କର୍ତ୍ତବ୍ୟ। ପାଦରୁ ଚପଲ ଖୋଲିବେ, ପାଦ ଧୋଇବେ। ଭାଇ, ଅସୁବିଧା ହେଲା, ଶରୀରର ସାମର୍ଥ୍ୟ ନାହିଁ, ସେଟା ଭିନ୍ନ କଥା। କିଏ ବସିଗଲେ, ଚୌକି ଉପରେ ବସିଗଲେ, ଗୋଟେ ହାତରେ ଧରିଛନ୍ତି ଖାଉଛନ୍ତି, ଆରେ ଦି ହାତରେ ନ ଖାଇଲେ ଖାଇପାରିବନି ଠିକରେ। ଆପଣମାନେ ଭାବନ୍ତୁ, ଯେଉଁ ଜଣେ ଧରିକି ଖାଉଛି, ଗୋଟେ ହାତରେ ଧରିଲେ ଗୋଟେ ହାତରେ ତ ଖାଇଲେ, ମନ ହେବ ଆଉ କ'ଣ ଟିକେ ତରକାରୀ ମିଳୁ ବୋଲି। ଲାଇନ୍ ଲମ୍ବିଛି, ଆପଣ ପଛରେ ଠିଆ ହେଇଛନ୍ତି, ଆଗରେ 20 ଜଣ ଠିଆ ହେଇଛନ୍ତି, 10 ମିନିଟ୍ ଲାଗିବ ଲାଇନ୍ରେ ପହଞ୍ଚିଲା ବେଳକୁ ସେଠିକି। ଆଚ୍ଛା, ଆଉ କିଏ ଖାଉଛି, ଆଉ ଯାହା ହେଲା। ତ ଭୁରି ଭୋଜନ ହେଇପାରିଲାନି ନା। ସେଇ ଯେଉଁ ବିଧାନ ଥିଲା, ଆମେ ବସିବା, ପଙ୍ଗତରେ ଲାଗିବ, ଜୟକାର ହବ, ଜଗନ୍ନାଥ ମହାପ୍ରଭୁଙ୍କର ଜୟକାର ହବ, ପ୍ରସାଦ ସେବନ ହବ, ସେଇ ଯେଉଁ ଆନନ୍ଦ ସନ୍ତମାନଙ୍କ ମଣ୍ଡଳୀରେ କେତେବେଳେ ଦେଖିବେ ବୋଲି ଲାଗିବ। ଠିକ୍ ଅଛି, ଏବେ ବି ସେଇଟା ମନରେ ରଖନ୍ତୁ, ଠିଆ ଠିଆରେ ଖାଆନ୍ତୁ ବରଂ, କିନ୍ତୁ ନିହାତି ଚପଲଟାକୁ ଖୋଲିକି ଖାଆନ୍ତୁ। ବସିକି ପ୍ରସାଦ ସେବନ କରିବା କଥା। ପ୍ରସାଦ ସେବନ ବେଳେ ପାଦ ଧୋଇକି ପ୍ରସାଦ ସେବନ କରିବା କଥା। ଶୋଇଲା ବେଳେ ପାଦରେ ପାଣି ଲାଗିବା କଥା ନୁହଁ, ପାଦ ପୋଛିକି ଶୋଇବ। ଆଉ ପ୍ରସାଦ ସେବନ କଲାବେଳେ ଓଦା ପାଦରେ ପ୍ରସାଦ ସେବନ କରିବ। କିନ୍ତୁ ଏତିକି ଯଦି ନ କରିପାରୁଛ, ଚପଲ ନିହାତି ଖୋଲିକି ଠିଆ ଠିଆରେ ଖାଅ ବରଂ, କିଛି ଅସୁବିଧା ନାହିଁ। ଅସୁବିଧା ତ ଅଛି, କିନ୍ତୁ ଆଉ କହିଲେ ମାନିବନି, ଚପଲଟା ଖୋଲିକି ଖାଅ। ତ ଯାହା ବି ଆମେ ପ୍ରସାଦ ସେବନ କରୁଛେ ଶୁଦ୍ଧ ସାତ୍ବିକ, ତାହା ଭଗବାନଙ୍କର ହିଁ ପ୍ରସାଦ ସେବନ କରୁଛେ। ପଞ୍ଚମ ଅମୃତ ହେଲା ଭଗବାନଙ୍କ ଶୁଦ୍ଧ ସାତ୍ବିକ ପ୍ରସାଦରେ ଭଗବତ ଜନଙ୍କର ସେବା କରୁଛେ। ଆମ ଘରେ ପୁଅ, ଝିଅ, ନାତି, ନାତୁଣୀ, ସ୍ୱାମୀ, ଶାଶୁ, ଶ୍ୱଶୁର ଯିଏ ବି ଅଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର। ଏଇ କଥା ଭାବିକି ଆପଣମାନେ ଭଗବାନଙ୍କ ପ୍ରସାଦରେ ଭଗବତ ଭକ୍ତଙ୍କର ସେବା କରନ୍ତୁ। ଗୃହକୁ ଯଦି ଅତିଥି ଆସିଛନ୍ତି, ଆଗ ତାଙ୍କୁ ଭୋଜନ କରାନ୍ତୁ। ଯା ଘରୁ ଅତିଥି ବାହୁଡ଼େ, ସେ ନର ପ୍ରେତ ମୁଖେ ପଡ଼େ। ଆଉ ଶେଷକୁ ଗୋଟିଏ କଥା କହିବି, ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତିର ସର୍ବଶ୍ରେଷ୍ଠ ଭାବ ହେଉଛି ଶରଣାଗତି। ମନରେ ଏହି ଭାବ ରଖନ୍ତୁ, ହେ ପ୍ରଭୁ, ସଂସାରରେ ମୁଁ ଅବଶ୍ୟ ପଡ଼ିଯାଇଛି, ହେଲେ ମୁଁ ତୁମ ସନାତନ ଅଂଶ। ଗଛଟା ଯଦି ଡାଳରୁ ଭାଙ୍ଗି ଯାଉଛି, କୋଉଠି ପଡ଼ୁଛି? ଗଛ ମୂଳରେ ତ ପଡ଼ୁଛି। ଶ୍ରୀ ବାଲ୍ମୀକି ରାମାୟଣରେ କୁହାଯାଉଛି, ଭୂମୌ ସ୍ଖଳିତ ପାଦାନାମ ଭୂମ୍ୟେବା ଲମ୍ବନମ ଭବେ। ଯଦି ପାଦ ଖସିଗଲା ଭୂଇଁରେ, ମଣିଷ କ'ଣ ଆକାଶରେ ପଡ଼ୁଛି କି? ଭୂମୌ ସ୍ଖଳିତ ପାଦାନାମ, ଯଦି ପାଦ ଖସିଗଲା ତେବେ ଭୂଇଁରେ ହିଁ ପଡ଼ୁଛି, ଭୂମି ହିଁ ତାର ଅବଲମ୍ବନ ହେଉଛି। ଭଗବାନଙ୍କ ଠାରୁ ଆମେ ଅଲଗା ନିଜକୁ ମାନି ନେଇଛେ ସତ, କିନ୍ତୁ ଭଗବାନ ତ ଜାଣନ୍ତି ଏଇଟା ମୋର ସନାତନ ଅଂଶ ବୋଲି ନା। ତେଣୁ ଭଗବାନଙ୍କୁ କହନ୍ତୁ, ହେ ପ୍ରଭୁ, ମୁଁ ତୁମର ଶରଣାଗତ, ତୁମକୁ ଭୁଲି ଯାଇଛି, କିନ୍ତୁ ଆଜି ସନ୍ତଙ୍କ ମୁଖରୁ କଥା ଶ୍ରବଣ କରି ମୋର ଜ୍ଞାନ ହେଲା, ଆଉ ମୁଁ ଆଜିଠୁ ତୁମ ଚରଣରେ ପ୍ରାର୍ଥନା କରୁଛି। ମୁଁ ଆଗେ ଆଗେ କହିବି, ଆପଣମାନେ ପଛେ ପଛେ କହିବେ, ଦୁଇ ହାତ ତୋଳିକି, ହେ ମୋର ପ୍ରଭୁ। ଯେତେ ଜୋରରେ କହିବେ ଠାକୁରଙ୍କ ପାଖରେ ସେତେ ପହଞ୍ଚିବ। ହେ ମୋର ପ୍ରଭୁ, ତୁମେ ମୋର, ମୁଁ ତୁମର, ମୁଁ ତୁମକୁ କେବେ ନ ଭୁଲେ। ହେ ପ୍ରଭୁ, ମୁଁ ତୁମକୁ କେବେ ନ ଭୁଲେ। ସମସ୍ତେ ଆମେ ଭଗବାନଙ୍କର ଶରଣାଗତ ହେଇଯାଇଛେ, ଆଉ ଭଗବାନ ଏ କଥାକୁ ମନେ ରଖିବେ। ଆମେ ସିନା ଭୁଲିଯିବା, ଠାକୁର ମନେ ରଖିବେ। ଶ୍ରୀମଦ୍ ଭଗବତ ଗୀତାରେ ଏଇ କଥା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯାହା ହେଇଥିଲେ ବି ଆମେ ଭଗବାନଙ୍କର ହୃଦୟର ସହ ଏଇ କଥାକୁ ଶିଖିନେଲେ, ଶୁଣିନେଲେ। ଏବେ ଗୋଟିଏ ଗୀତ ମାଧ୍ୟମରେ ଆମେ ଠାକୁରଙ୍କୁ ନିବେଦନ କରିବା। ଆଜିର ସତ୍ରକୁ ଏଇଠି ବିଶ୍ରାମ ଦେବା। କାଲି ମହାରାଜଜୀମାନଙ୍କର ଆଜ୍ଞା ହେଇଛି କି କାଲି ଯେଉଁ ସକାଳ ସତ୍ରଟି ଥିଲା, ଗୀତାକୁ ସଂକ୍ଷେପରେ କରିକି।
ଭାଗବତରେ ଯେତିକ ପ୍ରସଙ୍ଗ ସଂକ୍ଷେପ କରାଯାଉଛି, କାଲି ସକାଳ 17ଟି ଭାଗବତ ରଖାଯିବ। କ'ଣ ପସନ୍ଦ ଆସୁଛି?
ଅଧଘଣ୍ଟା ପୂର୍ବରୁ।
ଲାଗୁଛି ଗୀତା ଭଲ ଲାଗିଲେନି ନା? ଟିକେ ଟିକେ ପିତା ପିତା ନାଇଁ କ'ଣ? ଆମେ ସମସ୍ତେ ଗୋଟିଏ ଗୀତ ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ମୋହନ ଚିତ୍ତ ମୋର, ହେ ମୁଁ ଆଗେ ଆଗେ ଗାଇବି, ପଛେ ପଛେ ଆପଣ ଗାଇବେ। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ହେ ମୋହନ ଚିତ୍ତ ମୋର ତୁମ ସ୍ମୃତି ବିନୁ ହେଉ ଅଥୟ ମୋ ପ୍ରାଣ, ତୁମ ସ୍ମୃତି ବିନୁ ହେଉ ନାଥ ଏତିକି ପ୍ରାର୍ଥନା, ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୁଁ ତୁମର କେବେ ମୁଁ ଭୁଲେ ନା, ନାଥ ଏତିକି ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୁଁ ତୁମର କେବେ ମୁଁ ଭୁଲେ ନା। ଏଇ ଗୀତଟି ମନେ ରଖିବ, ଛୋଟ ଗୀତଟିଏ, କିନ୍ତୁ ସବୁଦିନ ଠାକୁରଙ୍କୁ ଗାଇକି ଶୁଣେଇବ। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ହେ ମୋହନ ମୋର ଚିତ୍ତକୁ ତମେ ତମ ଆଡ଼କୁ ଆକର୍ଷିତ କରିନିଅ। ଯେଉଁ ସଂସାରରେ ଚିତ୍ତ ଲାଗିବା କାରଣରୁ ମୁଁ ଜୀବତ୍ୱକୁ ପ୍ରାପ୍ତ ହେଇଛି, ଏବେ ସେତିକି କୃପା କର, ମୋର ଚିତ୍ତକୁ ତମ ଆଡ଼କୁ ଟାଣି ନିଅ। ତୁମ ସ୍ମୃତି ବିନୁ ହେଉ ଅଥୟ ମୋ ପ୍ରାଣ, ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୁଁ ତୁମର କେବେ ହେଁ ଭୁଲେ ନା। ଭଗବାନ ମୋର ଆଉ ମୁଁ ତାଙ୍କର, ଏଇ କଥାକୁ କେବେ ଭୁଲିବାନି। ଇଏ ହେଉଛି ଭକ୍ତିରେ ଶରଣାଗତି। ଆପଣମାନେ ଦେଖନ୍ତୁ, ପ୍ରଖର ଜଳସ୍ରୋତରେ ଉଜାଣି ଜଳରେ ମାଛଟିଏ ଖୁବ୍ ଆରାମରେ ଦୌଡ଼ିକି ପଳାଏ। ପ୍ରଖର ଜଳସ୍ରୋତ ଉପରୁ ପଡ଼ୁଥିବ, ଆପଣମାନେ ଦେଖିବ ତା ଭିତରେ ମାଛ ଚଢ଼ି ଯାଉଥିବ ଉପରକୁ। ସେଠି ଯଦି ଗୋଟେ ହାତୀକି ନେଇକି ଠିଆ କରିଦେବ, ହାତୀଟାକୁ ସେଇ ଜଳପ୍ରବାହ ଭସେଇକି ନେଇଯିବ। ନାଇଁ, ମାଛକୁ ପାଣି ଭସେଇ ପାରୁନି, ଓଲଟା ଜଳରେ ମାଛ ଚଢ଼ି ଯାଉଛି। କାହିଁକି? ଯିଏ ଯାହାଠାରେ ଶରଣ ପଶଇ ତା ଉପରେ ତାର ବୋଝ। ଉଜାଣି ଜଳରେ ମାଛ ମୀନ ଚଢ଼ିଯାଏ, ଭାସିଯାଏ ଗଜରାଜ। ମାଛ ଶରଣ ନେଇଛି ଜଳର, ହାତୀ ଜଳଜୀବ ନୁହଁ, ଜଳର ଶରଣ ନେଇନି। ତେଣୁ ଜଳ ତାକୁ ପ୍ରବାହ ଜଳରେ ଭାସେଇକି ନେଇଯାଉଛି, କିନ୍ତୁ ମାଛକୁ କେତେବେଳେ ଜଳ ଭସେଇକି ନେଇପାରୁନି। କାହିଁକି? ସେ ଜଳର ଶରଣାଗତ ହେଇଛି। ସେମିତି ଭଗବାନଙ୍କର ଯିଏ ଶରଣାଗତ ହେଇଯାଏ, ସିଏ ଏଇ ସଂସାରରୁ ମୁକ୍ତ ହେଇଯାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋପାଳ।